ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥି ଆଜି ଜିଲ୍ଲାର ଗୋଷାଣୀ ବ୍ଲକ, କାଶୀନଗର ବ୍ଲକ ସମେତ ପାରଳାଖେମୁଣ୍ଡି ସହରରେ ଥିବା ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ମୁଖ୍ୟତଃ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇଥିବା ସ୍ୱାସ୍ଥ୍ୟ କାର୍ଡରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀ ତଥା ରୋଗୀମାନଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସ୍ୱାସ୍ଥ୍ୟ କାର୍ଡର ସୁବିଧା ପାଉଛନ୍ତି କି ନାହିଁ ଏନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷମାନଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡି ସହରର ସାରା ଚକ୍ଷୁ ଚିକିତ୍ସାଳୟରେ ଉଲ୍ଲେଖିତ ଯୋଜନାରେ ଚିକିତ୍ସିତ ହେଉଥିବା ୫ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଚିକିତ୍ସାଳୟର ଡାକ୍ତର ପ୍ରଦୀପ କୁମାର ସ୍ୱାଇଁଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେହିପରି କାଶୀନଗର ବ୍ଲକର ଦୁଇ ଗୋଟି ଚିକିତ୍ସାଳୟ ଏବଂ ଗୋଷାଣୀ ବ୍ଲକର ଦୁଇ ଗୋଟି ଚିକିତ୍ସାଳୟ ପରିଦର୍ଶନ କରି ବିଏସ୍‌କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ରୋଗୀ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିବାର ଜଣାପଡ଼ିଛି।
ସାର୍, ଆଜି ଆପଣଙ୍କର ଯେଉଁ ସାହାରା ହସ୍ପିଟାଲ ପରିଦର୍ଶନ କରିଛନ୍ତି, କ'ଣ କ'ଣ ଦେଖିଛନ୍ତି ସାର୍ ଏ ଉପରେ?
ଆମର ଜିଲ୍ଲାରୁ 600 ଉପରେ ପେସେଣ୍ଟ ବିଏସ୍‌କେୱାଇର ଅଣ୍ଡରରେ ଟ୍ରିଟମେଣ୍ଟ ହେଇସାରିଛନ୍ତି। ଆଜି ଦିନରେ ଆମର ସାରା ଆଇ ହସ୍ପିଟାଲରେ ଚାରି ଜଣ ବିଏସ୍‌କେ ଅଣ୍ଡରରେ ଟ୍ରିଟମେଣ୍ଟ ହେଇଛନ୍ତି। ଚାରିଟା ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟକୁ ଆମେ ଦେଖିବାକୁ ଆସିଥିଲୁ। ସମସ୍ତେ କହିଲେ ବ୍ୟବହାର ବହୁତ ଭଲ ଥିଲା, ବହୁତ ପ୍ରଫେସନାଲ ଲେଭେଲର ଟ୍ରିଟମେଣ୍ଟ କରିଛନ୍ତି। ଆମ ସାରା ଆଇ କ୍ଲିନିକକୁ ବି ଧନ୍ୟବାଦ ଦେଉଛୁ। ଆଉ ଅନରେବଲ୍ ସିଏମ୍ଙ୍କର ବିଏସ୍‌କେୱାଇ ସ୍କିମ୍ଟା ଭଲକି ଚାଲୁ, ସେଇ ଜିନିଷ ପାଇଁ ବି ଆମେ ସବୁ ଷ୍ଟେପ୍ ନେଉଛୁ।
ସାର୍, ୟା ଯେଉଁ ଖର୍ଚ୍ଚାନ୍ତ ହେଉଛି, ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ବହନ କରୁଛି ନା ତାଙ୍କର ହେଲ୍ଥ କାର୍ଡ଼ରୁ ହେଉଛି ନା କ'ଣ ସାର୍?
ଏଇଟା ଆମର ବିଏସ୍‌କେୱାଇ ହେଲ୍ଥ କାର୍ଡ଼ ଅଣ୍ଡରରେ ପ୍ରତି ଫ୍ୟାମିଲିର ଯେଉଁ କଭରେଜ ଅଛି, ତା ଭିତରେ ସବୁ ଟ୍ରିଟମେଣ୍ଟର କଷ୍ଟ ଫିକ୍ସଡ ଅଛି, ଯେଉଁଟାକି ଡାଇରେକ୍ଟଲି ଆପଣଙ୍କର ରିଇମ୍ବର୍ସମେଣ୍ଟ ଗଭର୍ଣ୍ଣମେଣ୍ଟର ଫଣ୍ଡରୁ ହୁଏ।
ସାର୍, ଏଇଟା କ'ଣ ଯେତେ ଯେଉଁ I operation ହେଉଛି ସମସ୍ତଙ୍କର, ଏମିତି ଏଇଟା ଜାରି ରହିବ? ସବୁ ଲୋକଙ୍କୁ ଖୋଜି ନେଇ ଆଣି କରିବେ ସାର୍?
ଯେତେ ଲୋକଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେବ, ଆମର ବିଏସ୍‌କେୱାଇ କାର୍ଡ଼ ତାଙ୍କ ପାଖରେ ପହଞ୍ଚି ଯାଇଛି। ଯଦି ବିଏସ୍‌କେୱାଇ କାର୍ଡ଼ ନାହିଁ, ତ ତାଙ୍କର ଆମର ଯେଉଁ ଏନ୍ଏଫ୍ଏସ୍ସି କାର୍ଡ଼ କିମ୍ବା ଷ୍ଟେଟ୍ ଫୁଡ୍ ସ୍କିମ୍ସ କାର୍ଡ଼, ଦୁଇଟାକ ଆପଣଙ୍କର ଯେଉଁ ଚାଉଳ କାର୍ଡ଼ ଯେଉଁଟା ଲୋକମାନେ କହନ୍ତି, ତାର ଅଣ୍ଡରରେ ବି ସେଇ ନମ୍ବରରେ ବି କଭରେଜ।
Dr. Pradeep Swain, ophthalmologist and director of Sara Eye Care. ଏଠି ଆମର ବହୁତ ପରିମାଣରେ ପେସେଣ୍ଟମାନଙ୍କୁ ଦେଖାଯାଏ, ଆଖି patients, especially Gajapati district and around nearing the neighbouring districts also. Srikakulam district ମଧ୍ୟ ବହୁତ ଉପକୃତ ହେଉଛନ୍ତି ଏହି ହସ୍ପିଟାଲ ଦ୍ୱାରା। ଏହି ହସ୍ପିଟାଲରେ ଆମର ବିଏସ୍‌କେୱାଇର ଫେସିଲିଟିସ୍ ଅଛି। ପ୍ରତି ସପ୍ତାହରେ 8 ଜଣରୁ 10 ଜଣ ଅପରେସନ୍ ହେଉଛନ୍ତି। ଏଇ ସ୍କିମ୍ ଦ୍ୱାରା ବହୁତ ଲୋକଙ୍କର ଉପକୃତ ହେଉଛି।
ଜିଲ୍ଲାପାଳ କ'ଣ ପାଇଁ ଆସିଥିଲେ?
ଆଜି ସେ ଦେଖିବା ପାଇଁ ଆସିଥିଲେ ଆମ ହସ୍ପିଟାଲ, ସ୍ପେଶାଲି ଫର୍ ଇନ୍ସପେକ୍ସନ୍। ଆଜି ଅପରେସନ୍ ଡେ ଥିଲା। ଅପରେସନ୍ ହେଇକରି ଯେଉଁ ପେସେଣ୍ଟ ମାନେ ବିଏସ୍‌କେୱାଇ ଦ୍ୱାରା ଅପରେସନ୍ ହେଇଥିଲେ, ସେମାନେ ବେଡ଼୍ରେ ଥିଲେ। ସେମାନେ କଲେକ୍ଟର ସେମାନଙ୍କୁ ଇନ୍ସପେକ୍ସନ୍ ପାଇଁ ଆସିଥିଲେ। ସେମାନଙ୍କୁ ଦେଖି ବହୁତ ଖୁସି ହେଲେ ଆଣ୍ଡ ସେ କହିଲେ କ'ଣ ନା, we have to keep up this scheme very well and we should do more number of cases in the coming days.
କଲେକ୍ଟରଙ୍କ ସହିତ ଆଉ କିଏ ଆସିଥିଲେ?
କଲେକ୍ଟରଙ୍କ ସହିତ ଏସ୍‌ପି ଆଉ ଆମର ସେ ଯେଉଁ ବିଏସ୍‌କେୱାଇ ଡାଇରେକ୍ଟର, ଡିପିଏମ୍ ଆଉ କୋଅର୍ଡ଼ିନେଟର ମଧ୍ୟ ସେମାନଙ୍କ ସହିତ ଆସିଥିଲେ। ପ୍ରଥମେ ସେମାନେ ଆମର ଅପରେସନ୍ ଥିଏଟରକୁ ଯାଇଥିଲେ। ସେମାନେ ସବୁ ଦେଖିବା ପରେ ପୁଣି ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟକୁ ଆସିକି ମଧ୍ୟ ସାକ୍ଷାତ କରିଥିଲେ।
ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।